ଦେଖି ଚାହିଁ ଚାଲିବ। ହଁ, ଆମେ ଏଇଥିପାଇଁ ଏ କଥା କହିଲୁ। ଆମେ ଆଜି ସେଇ ଭୁବନ ବ୍ଲକର ବାଲିବ ଗାଁରେ ପହଞ୍ଚି ଯାଇଛୁ ଏବଂ ବାଲୁଙ୍କେଶ୍ୱର ମନ୍ଦିର ଯେଉଁ ରହିଛି, ଶିବଙ୍କର ମନ୍ଦିର, ଆମେ ସେ ଗ୍ରହଣରେ ପହଞ୍ଚି ଯାଇଛୁ ଏବଂ ତାର ପରିବେଶ ଆମେ ଅନେକ ଲୋକଙ୍କଠୁ ଆଲୋଚନା ଶୁଣୁଛୁ ଯେ ଏ ବାବାଙ୍କର, ଏ ଯେଉଁ ଶିବଙ୍କର ଅନେକ କରୁଣା କୃପା ଏ ଗ୍ରାମ ଉପରେ ରହିଛି। ଆମେ ସିଧାସଳଖ ସେଇ ବାଲିବ ଏବଂ ଦେଖି ବାଲିବ ଗାଁ ଏଠି କେତେ ବିକାଶ ହେଇଛି ଏବଂ ଏଠି କେତେ ମନ୍ଦିର ଆମେ କହି ରଖୁଛୁ। ଯେତେବେଳେ ପୂର୍ବତନ ସରକାର ଯେତେବେଳେ ମନ୍ଦିର ପୀଠମାନଙ୍କୁ ଅନେକ ଟଙ୍କା ଦେଇଥିଲେ, ଅନେକ ଅର୍ଥ ଦେଇଥିଲେ, କିନ୍ତୁ ସେ ଅର୍ଥକୁ କେଉଁଭଳି ଭାବରେ ମିଳିମିଶି ବାଟମାରଣା କରିକି ଖାଇଛନ୍ତି ଏବଂ ଏ ଯେଉଁ ମନ୍ଦିରଟି ରହିଛି ଆଜି କେଉଁଭଳି ଭାବରେ ଅଧୁରା ହେଇ ରହିଛି। ଆମେ ତା ଭିତରକୁ ଯିବା, ଅନେକ ଆଗକୁ ଅନେକ ଦୃଶ୍ୟ ଦେଖେଇବୁ ଆମେ ଆପଣଙ୍କୁ। ଆମ ସହିତ ସିଧାସଳଖ ଦେଖିପାରୁଥିବେ, ଆମେ ସେଇ ଗାଁର ଯେଉଁ ବାବାଙ୍କର ମନ୍ଦିର, ଯେଉଁ ଶିବ ମନ୍ଦିର ରହିଛି, ଏଠି ଅନେକ ଶ୍ରଦ୍ଧାଳୁମାନେ ଭରସା କରିକି ଦର୍ଶନ କରିବା ପାଇଁ, ସେଇ ଶିବଙ୍କର ଦର୍ଶନ ଲାଭ ପାଇଁ ଆସନ୍ତି। ଏଠି ସରକାର ବି ମଧ୍ୟ ଦେଖିଥିଲେ, ଅନେକ ସ୍ୱପ୍ନ ଦେଖିଥିଲେ, ଅନେକ ସ୍ୱପ୍ନ ବି ମଧ୍ୟ ଦେଖେଇଥିଲେ ଗ୍ରାମବାସୀଙ୍କୁ। ମନ୍ଦିରଟିରେ ଅନେକ କାମ ବର୍ତ୍ତମାନ ଅଧୁରା କାମ କରିଦେଇକି ଛାଡ଼ି ଦେଇଛନ୍ତି। କାରଣ ଦେଖିପାରୁଥିବେ, ଆମେ ସିଧାସଳଖ ଭିତରକୁ ଯିବା ଏବଂ ଦେଖିବା ଯାହାକି ସରକାରଙ୍କର କେଉଁଭଳି ଭାବରେ ଏଠି ପାଖାପାଖି 7 ଲକ୍ଷ 6,50,000 ଟଙ୍କା ବିକାଶ ପାଇଁ ଦେଇଥିଲେ ଏବଂ କେତେ ବିକାଶ ହେଇଛି, ସେ ମନ୍ଦିର କେତେ ଡେଭଲପମେଣ୍ଟ ହେଇଛି, ସେ ମନ୍ଦିର କେତେ ଆଗକୁ ଯାଇଛି, ଆମେ ଆଲୋଚନା କରିବା। ଆମେ ସିଧାସଳଖ ଭିତରକୁ ଯିବା ଏବଂ ତାର ଚତୁଃପାର୍ଶ୍ୱ ମୋ ସହଯୋଗକୁ ଅନୁରୋଧ କରିବି, ସେ ପ୍ରଥମେ ଦେଖେଇବେ ଯାହାକି ଏ ମନ୍ଦିର ଯେତେବେଳେ ଲୋକମାନେ ଅନେକ ଦିନ ଭାବେ ଏ ମନ୍ଦିରକୁ ପ୍ରଭୁଙ୍କ ପାଖକୁ ଆସନ୍ତି ଏବଂ ତାଙ୍କର ଦର୍ଶନ ଲାଭ କରନ୍ତି। ଆମେ ଦେଖାଉଛୁ ଏଠି ସିଧାସଳଖ କେଉଁଭଳି ଭାବରେ ପ୍ରଶାସନ ନୀରବତା ରକ୍ଷା କରିଛି ଏବଂ ପ୍ରଶାସନ କେଉଁଭଳି ଭାବରେ ଅବହେଳିତ କରି ରଖିଛି। ଯେତେବେଳେ ସରକାର ଏଠି ଟଙ୍କା ଦେଇଛନ୍ତି, ସୂଚନା ଫଳକଟିକୁ ଦେଖୁଥିବା, ସୂଚନା ଫଳକଟିକୁ ସିଧାସଳଖ କହୁଛି ଯାହାକି ଏ ଆର୍ଥିକ ବର୍ଷ ଦେଖିପାରୁଥିବେ 2023-24 ମସିହା ଏବଂ 3 ଲକ୍ଷ ଟଙ୍କା ଦେଇଛନ୍ତି। ଏଠି ସିଧାସଳଖ ଦେଖିପାରୁଥିବେ, କାର୍ଯ୍ୟର ଆରମ୍ଭ ତାରିଖ ହେଉଛି 15/11/2023 ମସିହାରେ କାମ ଆରମ୍ଭ। କିନ୍ତୁ ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ, ଏ 2023 ଯାଇ 24 ଗଲା, ବର୍ତ୍ତମାନ ସରକାର ବି ପରିବର୍ତ୍ତନ ହେଲା, 25 ଆସିଲା, କିନ୍ତୁ ସେ 25 ବର୍ତ୍ତମାନ ବି ଯେତେବେଳେ ବିଜେପି ସରକାର ଏଠି 9 ମାସ ସରକାର ଗଢ଼ିଲା ପରେ ବି ଆଜି ମନ୍ଦିରଟିକୁ କେଉଁଭଳି ଭାବରେ ଅବହେଳିତ କରି ପକେଇଛନ୍ତି। ଏବଂ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର। ଦୀର୍ଘ ଦିନ ହବ ଏ ଘରଟି ନିର୍ମାଣ ହେଲା ପରେ ବି ମଧ୍ୟ ଆଜି କାମ ସିଧାସଳଖ କମ୍ପ୍ଲିଟ୍ ହେଇପାରୁନାହିଁ। ଏବଂ ଏଠି ଯାହାକି ଆମେ ବିଶେଷ ସୂତ୍ରରୁ ଖବର ନେଉଛୁ ଯେ ଏ କାମ ଚାଲିଛି, କିନ୍ତୁ ଦୀର୍ଘ ବର୍ଷ ହବ ଏ କାମ ଚାଲିଲାଣି। 23 ବର୍ଷ ମସିହାଠୁ ଚାଲିକି ଆସିକି 25 ମସିହା ହେଲା ପରେ ବି ମଧ୍ୟ ଏ ଗ୍ରାମର ମନ୍ଦିରଟିକୁ ଯୋଉ ସରକାର ସ୍ୱପ୍ନ ଦେଖିଥିଲେ, ଯେତେବେଳେ ସରକାର ଗାଁର ବିକାଶ ପାଇଁ ଚିନ୍ତା କରିଥିଲେ, ତାକୁ କେଉଁଭଳି ଭାବରେ ଏଠି ଦବେଇ ଦିଆଯାଇଛି, କେଉଁଭଳି ଭାବରେ ଏଠି ବାଟମାରଣା କରି ଦିଆଯାଇଛି, ଯାହାକି କହିବାକୁ ପଡ଼ିବ। ଆମେ ଦେଖାଉଛୁ ଆମେ କେଉଁଭଳି ଭାବରେ ବୃଷଭଙ୍କ ପାଖରେ ମଧ୍ୟ ଦେଖିପାରୁଥିବେ ଆଜି କେଉଁଭଳି ଭାବରେ ଅବହେଳିତ କରିକି ପକେଇଛନ୍ତି। ଏବଂ ଏଠି ସିଧାସଳଖ ଆମର ହିନ୍ଦୁ ସଂସ୍କୃତି ଯୋଉ ପରମ୍ପରା ରହିଛି, ମନ୍ଦିର ପାଇଁ ଯେତେବେଳେ ନବୀନ ସରକାର ଅନେକ ସ୍ୱପ୍ନ କରିବା ପାଇଁ ଯେତେବେଳେ ଚିନ୍ତା କରିଥିଲେ, ଆଜି କେଉଁଭଳି ଭାବରେ ତାଙ୍କ ସ୍ୱପ୍ନକୁ ଅଧୁରା କରିଛନ୍ତି। ଏବଂ ସରକାରଙ୍କ କାଗଜପତ୍ର, କାରଣ ଯେତେବେଳେ ସୂଚନା ଫଳକ କହୁଛି ଯାହାକି 6,50,000 ଟଙ୍କା ଦିଆଯାଇଛି। ଏବଂ ଆମେ ଏଇ କଥା କହୁଛୁ ଟଙ୍କା ଦିଆଯାଇଛି, କାରଣ ଏଇ ସୂଚନା ଫଳକ କହୁଛି, ଆମେ କହୁନୁ। ଯେତେବେଳେ ସୂଚନା ଫଳକକୁ ଦେଖିକି ଆମେ ଯାହା କହୁଛୁ, ଏ ନେଇ ବି ମଧ୍ୟ ଆମେ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ, ସେ ବି ମଧ୍ୟ ତାଙ୍କ ଦୃଷ୍ଟି ଅଛି, କିନ୍ତୁ କାହିଁକି ଏଠି ପ୍ରତି କାମ ହେଇନି, ସେ ବି ମଧ୍ୟ ଅଭିଯୋଗ ଦେଇଛନ୍ତି ନା ନାହିଁ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ଯେତେବେଳେ ସେଇ ବିଧାୟକ ରହୁଛନ୍ତି, ଯେଉଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିବା ସେଇ ବିଜେପି ସରକାର ଆସିଥିବା ବିଧାୟକ ରହିଛନ୍ତି, ତାଙ୍କରି ନିର୍ବାଚନ ମଣ୍ଡଳୀର ତାଙ୍କରି ବ୍ଲକର ଯେଉଁ ବାଲିବ ପଞ୍ଚାୟତର ଯେଉଁ ବାଲୁଙ୍କେଶ୍ୱର ମନ୍ଦିର ରହିଛି, ଶିବ ମନ୍ଦିର, ଏ ଖବର ପ୍ରସାରଣ ପରେ କେତେ ଦୃଷ୍ଟି ଦେଉଛନ୍ତି ଏବଂ ଏ ମନ୍ଦିରକୁ ବିକାଶ ପଥରେ ଆଗେଇ ନେବା ପାଇଁ କେତେ ଦୃଷ୍ଟି ଦେଉଛନ୍ତି ଏବଂ ଏହାକୁ କେତେ ବିକାଶ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନରୁ ଦୁଶାସନ ପୃଷ୍ଟି, ଫୋକସ ପ୍ଲସ।